ଛିଣ୍ଡା ଫଟା ପୁରୁଣା କପଡ଼ା ଏମିତି ଆପଣମାନଙ୍କ ଘରେ ଗଦା ଗଦା ହେଇଥିବ, ସମସ୍ତଙ୍କ ଘରେ ଅଛି। ଆଉ ଆପଣମାନେ ତାକୁ କ'ଣ କରନ୍ତି? ଆସନ୍ତୁ, ଆଜି ଏଥିରେ ଗୋଟିଏ ବନେଇବା ଆମେ ସୁନ୍ଦର ଜିନିଷ, ଯାହା ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷରେ କାମ ଆସିବ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଚାଉଳ ବୋରି ଦରକାର। ଚାଉଳ ବୋରି ଆମେ ଗୋଟେ ନେଇଯିବା। ଦେଖନ୍ତୁ, ଏହିପରି ତାକୁ ମୁଁ ଖୋଲି କରି ଏପଟ ସେପଟ ଭଲ ଭାବରେ ପ୍ଲେନ୍ କରିନେଇଛି। ଯଦି ଆପଣଙ୍କ ପାଖରେ ଏମିତି ଚାଉଳ ବୋରି ନଥିବ, ହେଲେ ଆପଣ ମୋଟା ଟାଇପ୍ର ଯେଉଁ କପଡ଼ା ଅଛି, ତ ଫ୍ରେଣ୍ଡସ୍, ତାକୁ ୟୁଜ୍ କରିପାରିବେ କିମ୍ବା ଅଟା ଜରି ମଧ୍ୟ ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଜଏଣ୍ଟ ଜାଗା ଅଛି, ଜଏଣ୍ଟ ସାଇଡ଼ରୁ ମୁଁ ତାକୁ କଟିଂ କରିନେଉଛି। ଏବେ ତାକୁ ଆମେ ପୁରା ଖୋଲି ନେବା। ଖୋଲି ନେଇକରି ତାକୁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 25 ଇଞ୍ଚ ଲମ୍ବା ଆଉ 25 ଇଞ୍ଚ ଚଉଡ଼ାର ଏହିପରି ସ୍କୋୟାର ପିସ୍ ଗୋଟେ ଏଥିରୁ କଟିଂ କରିଦେବା। ତ ଆପଣ 25 ଲମ୍ବା ଆଉ 25 ଚଉଡ଼ାରେ ଏମିତି ମାର୍କିଂ କରିନିଅନ୍ତୁ କିମ୍ବା ଡାଇରେକ୍ଟ ଏମିତି କଟିଂ କରିନିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚାଉଳ ବୋରି ମୁଁ ସାଇଡ଼ରୁ ଏମିତି ତାକୁ କଟିଂ କରିଦେଲି। ଏବେ ଯେଉଁ ଏକ୍ସଟ୍ରା ଥିଲା ଜରି ବୋରା, ତାକୁ ମୁଁ ବାହାର କରି ସାଇଡ଼୍ କରିଦେଲି। ଏବେ ଦେଖନ୍ତୁ, ଏକୁ ଆମେ ସାଇଡ଼୍ କରି ରଖିନେବା। ତାପରେ ଫ୍ରେଣ୍ଡସ୍, ଆମେ ତା'ର ଇକ୍ୱାଲ୍ ଯେତିକି ଅଛି, ଆମେ ସେତିକିର ଗୋଟିଏ ତଳେ ସେଥିରେ ଦେବା ପାଇଁ ମୁଁ ଗୋଟିଏ କପଡ଼ା ନେଇଯାଇଛି। ତାକୁ ଦେଖନ୍ତୁ, ମେସିନରେ ମାରିକରି ଚାରିପଟେ ଜରି ସହ ବା ଆପଣଙ୍କର ଚାଉଳ ବରା ସହ ସେଟ୍ କରିନେଲି। ଏବେ ଫ୍ରେଣ୍ଡ, ଚାଲନ୍ତୁ ଆମେ କରିବା ଡିଜାଇନ୍। ଏଥିରେ କ'ଣ ଡିଜାଇନ୍ କରିବା, ଆପଣ ଭାବି ବି ପାରିବେନି, ଏତେ ସୁନ୍ଦର ଡିଜାଇନ୍ ଏଥିରେ ହେଇପାରିବ। ଏମିତି ଆପଣଙ୍କର ଫଟା ବେଡ଼ସିଟ୍, ଲେଗିନ୍ସ, ଡ୍ରେସ୍ ପତ୍ର ଯାହା ବି ଅଛି, ଆପଣ ତାକୁ ବି ୟୁଜ୍ କରି ଏମିତି କରିପାରିବେ। ତାକୁ ବି ରିୟୁଜ୍ କରିପାରିବେ ଆଉ ନିତ୍ୟ ବ୍ୟବହାର ଜିନିଷରେ ବି ଲଗାଇ ପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚଉଡ଼ାରେ ମୁଁ ନେଇଛି 6 ଇଞ୍ଚ, ଲମ୍ବାରେ ଅଛି 26 ଇଞ୍ଚ। ଏହିପରି ମୁଁ ତାକୁ ଦୁଇ ପିସ୍ କାଟିଦେଲି ୟେଲୋ କଲର୍ର। ତାପରେ ଏମିତି ଲମ୍ବା ଟୁକୁଡ଼ା କପଡ଼ା ବା ଶାଢ଼ୀ କପଡ଼ାରେ ଆପଣ ବି ପୁରା ବନେଇ ପାରିବେ, ଭଲ ଭାବରେ ବନେଇ ପାରିବେ, ବହୁତ ସୁନ୍ଦର ବି ହେବ। ପ୍ରିଣ୍ଟେଡ଼୍ କପଡ଼ାରେ ବି ଫ୍ରେଣ୍ଡସ୍ ବନେଇ ପାରିବେ, ସେ ବି ଭଲ ଦେଖାଯିବ। ଏମିତି କିଛି ନାହିଁ କି ଯଦି ଆପଣଙ୍କ ପାଖରେ କମ୍ ଅଛି, ସବୁ କପଡ଼ାର ଦୁଇ ଚାରି କଲର୍ ଅଛି, ତାକୁ ବି ମିଶାଇ ପାରିବେ। ଯେମିତି କଲେ ବି ହେବ ଆପଣଙ୍କର। ଏଠି ମୁଁ ଦେଖନ୍ତୁ, ଏଠି 5ରୁ 6 ପିସ୍ ମୁଁ ବ୍ଲୁ କଲର୍ ଆଉ ୟେଲୋ କଲର୍ ଦୁଇ ପିସ୍ ଏମିତି ତାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଟେ ସାଇଡ଼୍ରେ ମୁଁ ଏମିତି ସିଲେଇ କଲି। ଆପଣ ଚାହିଁଲେ ହାତରେ ବି ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଆଗେ ଆମେ ଏମିତି ରୋଲିଂ ଟାଇପ୍ର କରିବା ଡିଜାଇନ୍। ସେଥିପାଇଁ ମୁଁ ଏଠି ଦେଖନ୍ତୁ, 5 5 ଇଞ୍ଚରେ, ଆମର 25 ଇଞ୍ଚ ଅଛି ଟୋଟାଲି ଚଉଡ଼ା, ହେଲେ ଆମେ 5 5 ଇଞ୍ଚରେ ଏହିପରି ସିଧା ସିଧା ଲାଇନ୍ ଟାଣିଦେବା, ଯାହାଫଳରେ କି ଆମର ଡିଜାଇନ୍ ଇକ୍ୱାଲ୍ ଯେମିତି ସମାନ ଭାବରେ ଆମର ଆସିବ ଡିଷ୍ଟାନ୍ସରେ। ତ ଆପଣଙ୍କର ବି ମେଜରମେଣ୍ଟ ଜଣାପଡ଼ିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅନ୍ଦାଜି ଲଗାଇଲେ ଆପଣଙ୍କର ଛୋଟ ବଡ଼ ହେଇଯିବ, ତ ଆସନ ଖରାପ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ ପାଞ୍ଚଟି ଲାଇନ୍ ଟାଣିଦେବା ସମାନ ଡିଷ୍ଟାନ୍ସରେ, ଆପଣ ଯେତିକି ଚଉଡ଼ା ବି କମ୍ ଚଉଡ଼ା ନେଉଥିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏମିତି ଟୁକୁଡ଼ା କପଡ଼ାକୁ ମୁଁ ଗୋଟେ ସାଇଡ଼୍ର ଗୋଟେ ପଟି ଲଗେଇ କରି ତାକୁ ମେସିନରେ ସିଲେଇ କରିଦେଲି। ଏଠି ଚାହିଁଲେ ଫ୍ରେଣ୍ଡସ୍, ଆପଣ ହାତରେ ବି ସିଲେଇ କରିପାରିବେ। ମୁଁ ଏଠି ହାତରେ ସିଲେଇ କରି ପ୍ରଥମେ ଦେଖାଇ ଦେଉଛି। ଯେଉଁପରି କରିବା କଥା ସେହିପରି ଆପଣ ବି କରିନେବେ। ଏମିତି ନାହିଁ କି ମେସିନରେ ହେଲେ ହେବ, ନହେଲେ ନାହିଁ। ମେସିନ୍ ବିନା ବି ଆପଣ ଆରାମସେ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ଟୁକୁଡ଼ା କପଡ଼ା ଥିବ ତାକୁ ଆପଣ ଏମିତି ଦେଇଦେବେ। ଯଦି ପୁରୁଣା ଶାଢ଼ୀ ଅଛି, ବେଡ଼ସିଟ୍ ଅଛି, ତାକୁ ବି ଏମିତି ଫୋଲ୍ଡ କରିକରି ଯେମିତି 5-6 ଫୋଲ୍ଡ କରିଦେବେ, ତାପରେ ଦେଇଦେବେ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କପଡ଼ା ଆମେ ନେଇଥିଲେ 6 ଇଞ୍ଚ, କିନ୍ତୁ ଗାର ଟାଣିଲେ 5 ଇଞ୍ଚ। ତ କାହିଁକି ଫ୍ରେଣ୍ଡସ୍ ଆମେ ଏକ୍ସଟ୍ରା ଆଉ 1 ଇଞ୍ଚ ଅଧିକା ନିଆହେଲା କି ଆମର କପଡ଼ାଟି ଲୁଜିଂ ହେଇକି ରହିବ, ହେଲେ କପଡ଼ା ତା ଭିତରେ ଯେଉଁଟା ରହିବ ଫ୍ରେଣ୍ଡସ୍, ସେଇଠି ଠୋଲା ହେଇକରି ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେଥିରେ ଆମର ଟିକେ କପଡ଼ା ଚାଲିଯିବ। ସେଥିପାଇଁ ଆପଣ କପଡ଼ାକୁ ଯେତିକି ଉଚ୍ଚା କରିବାର ଥିବ, ସେତିକି ଆଉ ଟିକେ ଅଧିକା ରଖିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଏମିତି ତାକୁ ଭିତରକୁ କପଡ଼ା ରଖି ରଖି କରି ସାଇଡ଼ରୁ ଏମିତି ଛୁଞ୍ଚି ସାହାଯ୍ୟରେ ସିଲେଇ କରିବେ। ଯେଉଁ ବଡ଼ ବାଲା ଲମ୍ବା ବାଲା ଛୁଞ୍ଚି ଯଦି ଥିବ, ଆହୁରି ଭଲ ହେବ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ହେଇଯିବ। ଏମିତି ଦେଖନ୍ତୁ, ବିନା ମେସିନରେ ବି ଆପଣ ବହୁତ ସହଜରେ ଆଉ ବହୁତ ଜଲ୍ଦି ବି ବନେଇ ପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି କପଡ଼ାକୁ ସମାନ ଭାବରେ ଏପଟ ସେପଟ ଆମେ ଗୁଞ୍ଜି ରଖିବା। ଗୁଞ୍ଜି ରଖିକରି ଏମିତି ସିଲେଇ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍।
ବହୁତ କମ୍ ସମୟ ଭିତରେ, ଏକଦମ 10 ମିନିଟ୍ 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଆପଣମାନେ ୟୁଜ୍ କରିବାକୁ ତାକୁ ଯେମିତି ଆମେ ଆସନରେ ବସିଲେ ଫ୍ରେଣ୍ଡସ୍, ଆମର ଏମିତି ପ୍ଲେନ୍ ଆସନରେ ଏତେ ବସିବାକୁ ଇଏ ହୁଏନି, ବାରମ୍ବାର ଆସନ ଫୋଲ୍ଡ ହୋଇଯାଏ କିମ୍ବା ଏମିତି ଗଦା ଟାଇପ୍ର ଲାଗେନି। ପିଲାମାନେ ପଢ଼ାପଢ଼ି କରିବା ପାଇଁ ବି ଏମିତି ଗଦି ଟାଇପ୍ର ଲାଗିବ, ହେଲେ ପିଲାମାନେ ବସିକି ପଢ଼ାପଢ଼ି କରିପାରିବେ। ଆପଣମାନେ ବସିକି ବି ଯେକୌଣସି କାମ ବି କରିପାରିବେ ବା ଏମିତି ଖାଇବା ପିଇବା ପାଇଁ ବି ଆପଣଙ୍କୁ ଆସନ ଦରକାର ଫ୍ରେଣ୍ଡସ୍। ତେଣୁ ସବୁ ନିହାତି ସବୁଦିନର କାମ ପାଇଁ ଆପଣଙ୍କର କାମ ଦେଇଦେବ। 10-15 ମିନିଟ୍ରେ ଆରାମସେ ଆପଣ କରି ପୁରା ଆପଣ 5ରୁ 7 ବର୍ଷ ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା କଭର୍ କରିଦେଲି। ଏବେ ତାକୁ ଏକ୍ସଟ୍ରା ଯେଉଁ ଆମର କପଡ଼ା ବାହାରିଛି, ତାକୁ ଆମେ କଟିଂ କରିଦେବା ଆଉ ସେଇ କପଡ଼ାକୁ ଭିତରକୁ ପୁରା ସମାନ ଭାବରେ କରି ତାକୁ ଭିତରକୁ ପୂରେଇ ଦେବା। ତାପରେ ଏକର ଆମେ ସିଲ୍ କରିଦେବା। ଯେତିକି ଆମର କପଡ଼ା ଭରିବାର କଥା ଭରା ହେଇଗଲା। ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା କପଡ଼ାକୁ ବାହାର କରି ଆମେ ସେଠି ଏମିତି ଭିତରକୁ କପଡ଼ାକୁ ହାତରେ ପୂରେଇ ନେଇ ତାପରେ ଏଠି ଆମେ ଏମିତି ସିଲେଇ କରି ଏଠି ସିଲ୍ କରିଦେବା, ଏପଟେ ଯେମିତି ଆଉ କପଡ଼ା ବାହାରି ନପାରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ହାତରେ ଏମିତି ରଫ୍ ସିଲେଇ ଟାଇପ୍ର କଲି। ଯଦି ଆପଣ ପୁରା ହାତରେ କରୁଛନ୍ତି, ଆଉ ଟିକେ ଛୋଟ ଛୋଟ ଟାଗ୍ ଲଗାଇବେ, ହେଲେ ଆପଣଙ୍କର ଭଲ ହେବ। ଏବେ ତା ଉପରେ ମୁଁ ଆଉ ଗୋଟେ ଦେଇଦେଉଛି ପିସ୍, ୟେଲୋ ପିସ୍। ୟେଲୋ ପିସ୍କୁ ଦେଇକରି ମୁଁ ମେସିନ୍ରେ ସିଧା ତାକୁ ମାରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମେସିନ୍ରେ ମାରିଦେବି, ଆପଣ ଚାହିଁଲେ ହାତରେ ବି ମାରିପାରିବେ। ତ ଏବେ ମୁଁ ତାକୁ ମେସିନ୍ରେ ମାରିକରି ନେଇ ଆସିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ସାଇଡ଼୍ ସାଇଡ଼୍ରେ ଯେତେବେଳେ ମେସିନ୍ରେ କଲେ ଆପଣ ତାକୁ ଦବେଇ ଦବେଇ କରି ହାତରେ ଆରାମସେ ହେଇଯିବ। ଏବେ ଏଠି ବି ଫ୍ରେଣ୍ଡସ୍ ମୁଁ ଏମିତି କପଡ଼ାକୁ ସବୁ ଦେଇଦେଉଛି। ସମାନ ଭାବରେ ଏମିତି ବିଛେଇ ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ କପଡ଼ାକୁ ଫୋଲ୍ଡ କରି ଏପଟେ ସିଲେଇ କରିବା। ଏହିପରି ଯେମିତି ଫାଷ୍ଟ ମେଥଡ଼ କରିଥିଲେ, ସେଠି ଏଠି ବି ସେମିତି କରିବା। ଏପଟୁ ଫାଷ୍ଟ ପଟୁ ପ୍ରଥମେ ବନ୍ଦ କରିନେବା। ବନ୍ଦ କରିଦେଲେ ଫ୍ରେଣ୍ଡସ୍, ଆମର ଯେତେବେଳେ କପଡ଼ା ପ୍ରେସ୍ ଆସିବ, ସେପଟେ ଆଉ କପଡ଼ା ବାହାରିବନି। ମୁଁ ଏମିତି ରଫଲି କରିଦେଉଛି, ତାପରେ ମୁଁ ମେସିନ୍ରେ ଚଲେଇଦେବି। ଆପଣ ଯଦି ହାତରେ କରୁଛନ୍ତି, ଏକଦମ ଛୋଟ ଛୋଟ ଟାଗ ଦେଇଦେବେ, ତ ଫ୍ରେଣ୍ଡସ୍ ଆପଣଙ୍କର ଠିକ୍ ରହିବ। ଯେଉଁ ମୋଟା ସୂତା, ଗନ୍ଥା ସିଲେଇ ବାଲା ସୂତା ଆସେ, ତା ଦ୍ୱାରା ସିଲେଇ କରିବେ କିମ୍ବା ଚାଉଳ ବୋରାରେ ଯେଉଁ ସୂତା ଆସେ ପ୍ଲାଷ୍ଟିକ୍ ଟାଇପ୍ର, ତ ସେଇ ସୂତାରେ କରିବେ, ହେଲେ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଲଙ୍ଗ୍ ଲାଷ୍ଟିଂ ହେବ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏବେ ତାକୁ ଏମିତି ସିଲେଇ କରିଦେବା, ପୁଣି ଏମିତି ତାକୁ ସିଧା କରି ସିଲେଇ କରିବା। ଏଇଟା ମୋର ଛୁଞ୍ଚି ବହୁତ ଛୋଟ ଅଛି, ସେଥିପାଇଁ ଫ୍ରେଣ୍ଡସ୍ ଟିକିଏ ହେମିଂ କରିବାକୁ ଟିକିଏ ଅସୁବିଧା ହେଉଛି। ତ ଆପଣ ଯେତେବେଳେ ସିଲେଇ କରିବେ, ଗନ୍ଥା ସିଲେଇ ଛୁଞ୍ଚି ଯେଉଁ ଲମ୍ବା ବାଲା ଛୁଞ୍ଚି, ସେଇଥିରେ ହିଁ ସିଲେଇ କରିବେ, ହେଲେ ବହୁତ ଜଲ୍ଦି ହେଇଯିବ ଆଉ ଟାଗକୁ ଛୋଟ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ହାତରେ ଚାପି ଚାପି ରଖିକରି ଆପଣ ନେକ୍ସଟ ବାଲା ଯେଉଁ ପଟି ଆମେ ଲଗାଉଛେ, ତାକୁ ବି ସେମିତି ସିଲେଇ କରିଦେବେ। ମୁଁ ଏବେ ରଫ୍ ଷ୍ଟିଚ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ହାତରେ ଯେତେବେଳେ ଆପଣ କରିବେ, ହାତରେ ପୁରା ଏମିତି କରିନେଲେ ଆପଣଙ୍କର ଭଲ ଭାବରେ ଠିକ୍ଠାକ୍ ଆସିଯିବ। ତାପରେ ଆପଣ ଚାହିଁଲେ ମେସିନରେ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପ୍ରଥମେ ହାତରେ ଏମିତି କରିଦେବେ। ଏବେ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଏହିପରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ଲାଷ୍ଟ ପର୍ଯ୍ୟନ୍ତ ଆଣିକି ଫ୍ରେଣ୍ଡସ୍, ସେଠି ବି ଆମର ଯେତିକି ଏକ୍ସଟ୍ରା କପଡ଼ା ବାହାରିଛି, ଯଦି ଭିତରେ ଦରକାର ଥିବ, ଚେପ୍ଟା ହେଉଥିବ, ହେଲେ ଆପଣ ଭିତରେ ହିଁ ଗୁଞ୍ଜି ପାରନ୍ତି। ଏମିତି ବାଡ଼ି ସାହାଯ୍ୟରେ ବି, ନହେଲେ ଏକାଥରେ ସିଲେଇ କରି ବି ଗୁଞ୍ଜି ପାରନ୍ତି। ହେଲେ ଆପଣଙ୍କର ଗଦା ଟାଇପ୍ର ଗୋଟେ ବହୁତ ସୁନ୍ଦର ମାନେ ଆସନ ତିଆରି ହେଇଯିବ ଆଉ ଆପଣ ବହୁତ ଆରାମରେ ବସିପାରିବେ। ଏମିତି ବୁଢ଼ାବୁଢ଼ୀ ଲୋକ ଘରେ ବି, ଗାଁରେ ବି ସବୁ ବରଣ୍ଡା ଫରଣ୍ଡାରେ ଏମିତି ବସିଥାନ୍ତି। ଏମିତି ଥଣ୍ଡା ଦିନେ ଥଣ୍ଡା ଲାଗିଯାଏ କିମ୍ବା ଗରମ ଦିନେ ପୁରା ସିମେଣ୍ଟ ଫିମେଣ୍ଟ ଗରମ ହେଇଯାଉଥାଏ। ତ ଏମିତି ଆପଣମାନେ ପକାଇଲେ ସେମାନେ ବି ଆରାମସେ ବସିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏଇଟାକୁ ମୁଁ ଏମିତି ପୁଣି ଦେଇକରି ତାକୁ ହାତରେ ରଫରେ ସିଲେଇ କରିଦେଲି। ତାପରେ ଏଠି ମେସିନ୍ରେ ମୁଁ ସିଲେଇ କରିଦେବି। ମେସିନ୍ରେ ଏମିତି ସିଲେଇ କରିଦେବି, ତାପରେ ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ମେସିନ୍ରେ କେମିତି କରିବା ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଆମର ପ୍ଲେନ୍ ସାଇଡ଼୍ ଅଛି, ତାକୁ ସେପଟେ ପ୍ରଥମେ ପିନ୍ରେ ମୋଡ଼ିଦେବା। ଏମିତି ଫୋଲ୍ଡ କରିଦେଲେ ଏପଟେ ଆମର ସିଲେଇ କଲାବେଳକୁ ଆଉ ଅସୁବିଧା ହେବନି। ଏବେ ଫ୍ରେଣ୍ଡସ୍, ଯେତିକି ଆମେ ହାତ ସିଲେଇ ରଫରେ ମୁଁ କଲି, ଏବେ ଦେଖନ୍ତୁ, ତାକୁ ଏମିତି ସିଧା କରି ଏଠୁ ଷ୍ଟାର୍ଟ କରିବା ଆମର ମେସିନ୍ରେ। ତାକୁ ତା ସାଇଡ଼୍ରେ ଫ୍ରେଣ୍ଡସ୍ ଯେତେବେଳେ ସିଲେଇ କରୁଛନ୍ତି, ତା ଉପରେ ଏମିତି ପକାଇ ନେବେ ଆଉ ଭିତରେ ଦୁଇଟି ଯାକ କପଡ଼ା ରହିଯିବ। ଦବେଇ କରି ଆପଣ ଯେଉଁଠି ଉଚ୍ଚା ଅଛି ଆମର ଯେଉଁ କପଡ଼ା ଭରିଛି, ତା ସାଇଡ଼୍ରେ ଏମିତି ଆଙ୍ଗୁଠିରେ ଦବେଇ ଦବେଇ ଦେବେ, ତ ଆରାମସେ ଆପଣଙ୍କର ମେସିନ୍ ଚାଲିଯିବ। ଏଥିପାଇଁ କିଛି ବଡ଼ ମୋଟା ଛୁଞ୍ଚି ଲଗାଇବା ଦରକାର ନାହିଁ, ସେଇ 16 ନମ୍ବର ଛୁଞ୍ଚିରେ ଆପଣ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରି ଆପଣ ଧୀରେ ଧୀରେ ଟିକେ ସ୍ପିଡ଼ କମ୍ ହେଇଯିବ, କିନ୍ତୁ ଆରାମସେ ଆପଣଙ୍କର ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଠି ହେଇଗଲା ସିଲେଇ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ପୁଣି ଏଥିରେ ଆମେ କପଡ଼ା ଭରିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଯଦି ଥିବ ଆପଣଙ୍କର ଲମ୍ବିଥିବ, ଆମେ ତାକୁ କଟିଂ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଉପର ପଟା ଏଠି ପ୍ୟାକ୍ କରାହେଇନଥିଲା, ତ ଆମେ ପ୍ୟାକ୍ କରିଦେବା। ପୁରା ବ୍ଲୁ କଲର୍ ପର୍ଯ୍ୟନ୍ତ ପ୍ୟାକ୍ କରି ନେଇ ଆସିବା। ଯେଉଁଟା ଆମେ ହାତରେ କରୁଥିଲେ, ଏଠି ଏବେ ମେସିନରେ କରିନେବା। ତେଣୁ କେତେ ଭଉଣୀମାନେ ଦେଖନ୍ତୁ, ଦେଖୁଛନ୍ତି କେତେ ମେସିନ୍ କେତେ ଜରୁରୀ। ମେସିନ୍ ନିହାତି ରହିବା କଥା ଗୋଟେ ଘରେ। ଛୋଟ ମୋଟ କାମ କେତେ ଆପଣଙ୍କର ହେଇପାରିବ, ନିଜର ବି କେତେ ଆପଣ କାମ ବି କରିପାରିବେ। ଏବେ ଫ୍ରେଣ୍ଡ, ସେଇ ପିନ୍ ଗୁଡ଼ା ଖୋଲିକରି ଆମେ ଆଉ ଗୋଟେ ପ୍ରସ୍ତ ତାକୁ ଖୋଲିଦେବା, ଯେମିତି ଆମର ଏଇଠି ଲଗେଇବାକୁ ସୁବିଧା ହେବ ଆଉ ମେସିନରେ ପାର କରିବା ପାଇଁ ସୁବିଧା ହେବ। ତ ଏବେ ଫ୍ରେଣ୍ଡସ୍, ଜରି ଦେବାର ମାନେ ଆପଣଙ୍କର ଚାଉଳ ବରା ଦେଲେ ଆମର ଯେଉଁ କପଡ଼ା ଦେଲେ କୁଚୁକୁଚା ହେଇଯାଏ, ଏମିତି ହେବନି, ପୁରା ପ୍ଲେନ୍ ଭାବରେ ରହିବ, ଚାରି ଖଣ୍ଡିଆ ସମାନ ଭାବରେ ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏମିତି ଜରି କିମ୍ବା ଦେଇଦେବେ ଆପଣଙ୍କର ଚାଉଳ ବରା। ସେଥିରେ ଚାଉଳ ବରାରେ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ରହିବ। ଏମିତି କରି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଗୁଡ଼ିକ ଲଗେଇଦେଲି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଯେଉଁ 5ଟି ଲେୟାର୍ ଥିଲା ତାକୁ 5ଟି ଯାକ ଲେୟାର୍ ଲଗେଇଦେଲି। ଏବେ ଏଠି 3 ଇଞ୍ଚର ମୁଁ ପଟି ନେଇଯାଇଛି। ପଟି ନେଇ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆମର ଲମ୍ବା ଥିଲା ଚାରିପଟ ଯାକ 25 25 25 25, ମାନେ 100 ଇଞ୍ଚର ନେଇଯିବେ। 100 ଇଞ୍ଚର ନେଲା ପରେ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ, ତାକୁ ଏମିତି ପଛପଟେ ଦେଇକରି ଆଗ ପଟକୁ ମୋଡ଼ିଦେବା ଆମେ, ଆମର ବର୍ଡ଼ର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ସିଧା ଭାବରେ ଯେମିତି ଆମେ ସବୁ ସାଇଡ଼୍ ଗୁଡ଼ା ମାରିଥିଲେ, ତା ଉପରେ ଉପରେ ଆପଣ ସିଧା ଭାବରେ ପଟିଟିକୁ ତଳେ ରଖି ଏମିତି ସିଲେଇ କରି ନେଇ ଆସନ୍ତୁ। ଏମିତି ଯେତେବେଳେ କର୍ଣ୍ଣର ଆସିଯିବ, ଦେଖନ୍ତୁ ଫ୍ରେଣ୍ଡ, ସେ କର୍ଣ୍ଣର ଆସିଲେ ବି ସେମିତି ଛୁଞ୍ଚିକୁ ଷ୍ଟେବଲ୍ କରିଦେବେ। ଷ୍ଟେବଲ୍ କରି କରି ତାପରେ ଏପଟେ ଆପଣ ସିଲେଇ କରିବେ। ସିଲେଇ କଲାବେଳେ ଫ୍ରେଣ୍ଡସ୍, ଏଠି ହାତରେ ଉଚ୍ଚା ଯେଉଁ ଜାଗା ଥିବ ସେଠି ଏମିତି ହାତରେ ଚାପି ଚାପି ରଖିବେ। ଚାପି ରଖିଲେ ସେ ଆରାମସେ ଆପଣଙ୍କର ମେସିନ୍ ପାର ହେଇଯିବ। ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଆପଣ ଧରିକି ଆଗରୁ ଟିକେ ଟାଣି ଟାଣି ଦେବେ, କାହିଁକି ବେଶୀ ମୋଟା କପଡ଼ାରେ ଟିକେ ମେସିନ୍ ସ୍ପିଡ଼୍ ଚାଲେନି। ତେଣୁ ମେସିନ୍ ଇଆଡ଼େ ଚଲେଇ କରି ମଧ୍ୟ ଆପଣ ଗୋଟେ ସାଇଡ଼୍ରୁ ଟିକେ ଟିକେ ଦାବି ଦାବି ଦେବେ। ଏଇ ଟାଇପ୍ର ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ କର୍ଣ୍ଣର ଗୁଡ଼ିକ ଏମିତି ଯେମିତି ଫାଷ୍ଟରେ କରିଥିଲେ ସେମିତି ଟର୍ନ କରି ସବୁ ସାଇଡ଼୍ରୁ ଲଗେଇ ନେବା। ଏବେ ଚାଲନ୍ତୁ ତାକୁ ଫ୍ରେଣ୍ଡସ୍ ଓଲଟି କରିଦେବା। ପାଲଟି ଦେଇକରି ଏଇଟା ଦେଖନ୍ତୁ, ଏଇଟା ଆମର ଓଲଟା ସାଇଡ଼୍। ତାକୁ ଏମିତି ଆମେ ଯେଉଁ ଏକ୍ସଟ୍ରା ଲମ୍ବା ଥିଲା ପଟିଟି ତାକୁ କଟିଂ କରିଦେବା। କଟିଂ କରି ସାରିକରି ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ଫ୍ରେଣ୍ଡସ୍, ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ଚାରି କଣ ପ୍ରଥମେ ଆପଣ ଓଲଟେଇ ଦେବେ। ଚାରି କଣ ଓଲଟେଇ ଦେଲା ପରେ ଆପଣ ତାକୁ ଯେଉଁଠୁ ଆମେ ଶେଷ କରିଥିଲେ ସେଇଠୁ ଆମେ ପୁଣି ଆରମ୍ଭ କରିବା। ଏମିତି ତାକୁ 1 ଇଞ୍ଚ ଚଉଡ଼ାରେ ଏମିତି ମୋଡ଼ିଦେବେ। 1 ଇଞ୍ଚ ଚଉଡ଼ାରେ ମୋଡ଼ି ପୁଣି ସେମିତି ଯେଉଁଠି ଉଚ୍ଚା ସ୍ଥାନ ଥିବ ତାକୁ ଏମିତି ଚାପି ରଖିବେ ଆଉ ଏମିତି ଡବଲ୍ ଫୋଲ୍ଡ କରି କରି ତା ଜଷ୍ଟ ଉପରେ ଉପରେ ସିଲେଇ କରିଦେବେ। ସିଲେଇ କରିବା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ ମୋଡ଼ି ସିଲେଇ କରୁଛି। ଆପଣମାନେ ବି ଏମିତି ଶିଖେଇ ନିଅନ୍ତୁ। ଯେତେ ଭଉଣୀମାନେ ଆମର ସିଲେଇ କରୁଛନ୍ତି, ଟୁକୁଡ଼ା କପଡ଼ା ତ ଗଦା ହେଇଥିବ ଫ୍ରେଣ୍ଡସ୍, ମୋର ବି ତ ବହୁତ ସାରା ଅଛି। ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆହୁରି ବହୁତ କିଛି ନୂଆ ନୂଆ ଆଇଟମ୍ ଆପଣମାନେ ଦେଖିପାରିବେ, ଯେଉଁଟାକି ଆମ ଘରକରଣା ପାଇଁ ନିହାତି ଆବଶ୍ୟକ। ଆଉ ବହୁତ ଘରର ଯେଉଁ ପୁରୁଣା ଜିନିଷ ଏଇସବୁ ବି ଆପଣମାନେ ରିୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଏମିତି କର୍ଣ୍ଣରରେ ଆମେ ସିଲେଇ କରିଦେବା। ସିଲେଇ କରି ପୁଣି ୟାକୁ ବୁଲେଇ ଦେବା। ବୁଲେଇ ଦେବା ପରେ ପୁଣି ସେମିତି ସିଲେଇ କରିବା। ଯେଉଁଟା ଆମେ କଣରେ ଏମିତି ସିଲେଇ କଲେ, ତା ଉପରେ ପୁଣି ଡବଲ୍ ସିଲେଇ, ଫେରେ ସେଇ ସିଲେଇକୁ ଆମେ ଫେରେଇ ଆଣିବା, ପୁଣି ତାକୁ ଏମିତି ପଟିରେ ପଟି କରି ସିଲେଇ କରିବା। ଦେଖୁଛନ୍ତି, ଏହିପରି ଭାବେ ମୋଡ଼ି ମୋଡ଼ି କରି ଆପଣ ସିଲେଇ କଲେ ଆରାମସେ ଆପଣଙ୍କର ହେଇଯିବ। ଫୋଲ୍ଡ ହେବାର କିଛି ଅସୁବିଧା ନାହିଁ। ମୁଁ କେମିତି କ'ଣ ଆପଣଙ୍କର ଫୋଲ୍ଡ ହେବ ଦେଖେଇଦେଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟକୁ ଆମେ ଏମିତି ତା ଉପରେ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠି ଲାଷ୍ଟ କରିଦେବା। ଏବେ ଆପଣ ଦେଖିନିଅନ୍ତୁ ଫାଇନାଲ୍ ଲୁକ୍ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଓଲଟା ପଟ। ଆପଣ ଚାହିଁଲେ ଏପଟେ ବି ୟୁଜ୍ କରିପାରିବେ, ସେପଟେ ବି ୟୁଜ୍ କରିପାରିବେ।
ଚାରିଆଡ଼େ ବୁଲେଇକି ସିଧା କରିଦିଅ, ସିଧା କରିଦିଅ, ଓଲଟେଇ ଦିଅ ନା।
ଏଠି ମୁଁ ମାଟିଆ କଲର୍ ଦେଇଦେଇଛି କି ମାନେ ଧୂଳି ଫୁଳି ଲାଗିଲେ ଜଣାପଡ଼ିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏତେ ସୁନ୍ଦର ଭାବରେ ଆସନଟି ରେଡ଼ି ହେଇଗଲା।
ବୁଲା ହେଲେ ଚାରିପଟେ ବୁଲେଇ ଦିଅ।
ଆପଣ ଚାହିଁଲେ ଏକୁ ଯେକୌଣସି ସ୍ଥାନରେ ୟୁଜ୍ କରିପାରିବେ। ଏମିତି ବି ଆପଣ ଚେୟାର ଫେୟାରରେ ବି ପକାଇ ପାରିବେ। ଛୋଟ ସାଇଜ୍ କରି ଆପଣ କୁସନ୍ ଟାଇପ୍ର ସୋଫାରେ ବି ପକାଇ ପାରିବେ। ତ ଫ୍ରେଣ୍ଡସ୍, କେତେ ଗୋଟେ ଜିନିଷରେ କେତେ ଆଇଡ଼ିଆ ଆପଣଙ୍କୁ ମିଳିଗଲା। ହେଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।